ପିଏମ୍ କିଷାନ ଚାଷୀ ଭାଇମାନଙ୍କ ଲାଗି ଗୋଟେ ଖୁସି ଖବର। ଦେଖୁନ୍, ଯେନ୍ ଭାଇମାନେ ପିଏମ୍ କିଷାନ ପଇସା ପାଇସନ୍ ବା ଯେନ୍ ଚାଷୀ ଭାଇମାନେ ପିଏମ୍ କିଷାନ ପଇସା ପାଇସନ୍, ତାଙ୍କର ଲାଗି ଗୋଟେ ଦେଖୁନ୍ ଖୁସି ଖବର ଆସିଗଲା। ଦେଖୁନ୍, ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ପଇସା କେବେ ମିଳିବା ବୋଲି ବହୁତ ଚାଷୀ ଭାଇମାନେ ଅପେକ୍ଷାରେ ଥିଲେ। ଦେଖୁନ୍, ଫାଇନାଲି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପଇସା କେବେ ମିଳିବା, ତାହାର ଦେଖୁନ୍ ଡେଟ୍ ରିଲିଜ୍ ହେଇଗଲାନା ବା ଅଫିସିଆଲ ଡେଟ୍ ଦେଖୁନ୍ ଆନାଉନ୍ସ ହେଇଗଲା ନା। ତ ଦେଖୁନ୍, ଏଇଟା ପିଏମ୍ କିଷାନର ଅଫିସିଆଲ ପେଜ୍। ତ ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଦେଖୁନ୍ ଲେଖା ହେଇଛେ, ଦେଖୁନ୍, "The Honorable Prime Minister will release the 20 installment of the PM Kisan Yojana on 2nd August 2025 from Varanasi." ଦେଖୁନ୍, ଅଗଷ୍ଟ ମାସ 2 ତାରିଖରେ ଦେଖୁନ୍ ବାରାଣସୀ ଠାରୁ ଦେଖୁନ୍ 20ତମ କିସ୍ତି ପଇସା ଦେଖୁନ୍ ଶ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ଦେଖୁନ୍ ପିଏମ୍ କିଷାନ ଯୋଗ୍ୟ ଚାଷୀ ଭାଇମାନଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇଦେବେ। ଦେଖୁନ୍, ଏନ୍ତା ଏନାର ଡେଟ୍ ଲେଖା ହେଇଛି ବା କନଫର୍ମ ଡେଟ୍ ରିଲିଜ୍ ହେଇଛି। ତ ଅଗଷ୍ଟ ମାସ 2 ତାରିଖରେ ଦେଖୁନ୍ 20ତମ କିସ୍ତି ପଇସା ଦେଖୁନ୍, ପିଏମ୍ କିଷାନର 20ତମ କିସ୍ତି ପଇସା ଦେଖୁନ୍ ଯୋଗ୍ୟ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବା। ଦେଖୁନ୍, ଇନ ତଲେ ଲେଖା ହେଇଛି, ଦେଖୁନ୍, "eKYC is mandatory for PM Kisan registered farmers. OTP based eKYC is available for PM Kisan portal or nearest CSC center. May be contact for biometrics based eKYC." ମାନେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି ବୋଲେ OTP based eKYC ଦେଖୁନ୍ ଆପଣ ଏଇ ପୋର୍ଟାଲରେ କରିପାରିବେ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ନାଇଁ ବୋଲେ ଦେଖୁନ୍ ଆପଣଙ୍କ CSC centre ଯାଉନ୍ ଆଉ CSC centre ଦେଖୁନ୍ ଆପଣ ଆପଣଙ୍କ ଆଙ୍ଗୁଠି ଚିହ୍ନ ବା ବାୟୋମେଟ୍ରିକ୍ସ ଥ୍ରୁ ଆପଣ ଆପଣଙ୍କ eKYC check କରୁନ୍। କାରଣ କାଣା କି ପିଏମ୍ କିଷାନର ସମସ୍ତ ଚାଷୀ ଭାଇମାନଙ୍କୁ eKYC mandatory କରାଯାଇଛି। ତ ଦେଖୁନ୍, ଆପଣ ଇନ ଯଦି eKYC ନିଜେ ଚେକ୍ କରିବାକୁ ଚାହୁଁଛନ୍ତି, ଦେଖୁନ୍ ଫାର୍ମର୍ସ କର୍ଣ୍ଣର ତଲେ ଦେଖୁନ୍ eKYC ଲେଖା ଅଛି। ତ eKYCରେ କ୍ଲିକ୍ କରୁନ୍। ଆଉ ଦେଖୁନ୍ ଆଧାର ନମ୍ବର, ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରୁନ୍। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ eKYC ଯଦି କମ୍ପ୍ଲିଟ୍ ହେଇଥିବା ବୋଲେ ଦେଖୁନ୍ pmkisan.gov.in ସେ "eKYC is already done" ଏନ୍ତା ଲେଖବା। ମାନେ ଆପଣଙ୍କ ଯଦି ପିଏମ୍ କିଷାନରେ eKYC complete ହେଇଯିବ ବୋଲେ ଦେଖୁନ୍ ଆପଣଙ୍କୁ "eKYC is already done" ଲେଖବା। ଆଉ ଯଦି ଆପଣଙ୍କ eKYC complete ନାଇଁ ହେବ, ଦେଖୁନ୍ ଆପଣଙ୍କ ଆଧାର କାର୍ଡ଼ ଯେ ମୋବାଇଲ ନମ୍ବର ଲିଙ୍କ୍ ଥିବା ବା ଆପଣଙ୍କ ଯେନ୍ ମୋବାଇଲ ରେଜିଷ୍ଟର କରିଥିବେ, ସେନ ଗୋଟେ OTP ଯିବା। ସେ OTP ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡନ୍ରେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କ eKYC complete ହେଇଯିବା। ତ ଆପଣ ଏଇ ପ୍ରକାର ଆପଣଙ୍କ eKYC ପହଲା ଚେକ୍ କରିନୁନ୍। ଆଉ ଯଦି କମ୍ପ୍ଲିଟ୍ ନାଇଁ ନା ବୋଲେ ଆପଣ eKYC ପହଲା କମ୍ପ୍ଲିଟ୍ କରିନୁନ୍, ନାଇଁ ତ ଆପଣଙ୍କ CSC ସେଣ୍ଟରକୁ ଯାଇକରି ଆପଣ ବାୟୋମେଟ୍ରିକ୍ସରୁ eKYC complete କରିନୁନ୍। ତ ଦେଖୁନ୍, ଚାଷୀ ଭାଇମାନଙ୍କ ଲାଗି ଗୋଟେ ବହୁତ ଖୁସି ଖବର ଆସିଗଲା କି ଦେଖୁନ୍ 20ତମ କିସ୍ତି ଲାଗି ବହୁତ ଚାଷୀ ଭାଇମାନେ ୱେଟିଂରେ ଥିଲେ ବା ଅପେକ୍ଷାରେ ଥିଲେ। ତ ଦେଖୁନ୍, ଫାଇନାଲି ତାର ଡେଟ୍ ରିଲିଜ୍ ହେଇଗଲା ବା ଅଫିସିଆଲ ଡେଟ୍ ଦେଖୁନ୍ କନଫର୍ମ ହେଇଗଲା।